ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ଆଳୁର ତରକାରୀ ବନେଇବା। ଏଠି ଦେଖନ୍ତୁ, ରିଫାଇନ୍ ତେଲ ମୁଁ 2 ଚାମଚ ନେଇଯାଇଛି ଗୋଟେ ପ୍ୟାନ୍ରେ। ସେଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା ଦେଇଛି। ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଟିକେ ଦେଇଦେଇଛି। ଏବେ ଦେଖନ୍ତୁ, ଟମାଟୋକୁ ଦେଇଦେଲି ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ଲୁଣ ଦେଇଦେଲି। କିଛି ସମୟ ଟମାଟୋ ସଫ୍ଟ ହେବା ପରେ ତାପରେ ମୁଁ ସିଝା ଆଳୁକୁ କିଛି କାଟିକି ରଖିଥିଲି ଆଉ କିଛି ଚକଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ୟାକୁ ଦେଇକି ଆମେ ବଢ଼ିଆ ସେ ତାକୁ ଟିକେ ମିକ୍ସ କରିନେବା ଆଉ ଟିକେ ସମୟ କଷି ନେବା। ଆଉ ୟା ପରେ ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ବି ଆପଣ ତରକାରୀରେ ଆଡ଼୍ କରିବେ, କାହିଁକିନା ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଆପଣ ସାଧା ତରକାରୀ କରୁଛନ୍ତି, ତ ଏଇଟା ନିହାତି ଦରକାର। ଏବେ ଦେଖନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ଦେବା। ଏଇଟା ବି ସାଧା ତରକାରୀ ପାଇଁ ଦରକାର ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏଥିରେ। ଏବେ ଆମେ ଟିକେ କଷି ସାରିବା ପରେ ଶେଷରେ ଆମେ ଏଥିରେ ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ଟିକେ ଭଜା ଜିରା ଗୁଣ୍ଡ ଦେଇକି ଆମେ ଟିକେ ପାଣି ଦେଇଦେବା। ଏବେ କିଛି ସମୟ ଫୁଟିବା ପରେ ହେଇଗଲା ରେଡ଼ି ଆମର।